ମନ୍ଦିରରେ କରାଯାଉଛି ବୁଲେଟ୍ ପୂଜା, ପ୍ରସାଦରେ ବଣ୍ଟାଯାଉଛି ମଦ। ତେବେ ଭାରତର ଏମିତି ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହା ନିଜର ବିଶେଷତା ପାଇଁ ସାରା ବିଶ୍ୱରେ ପରିଚିତ। ପ୍ରତ୍ୟେକ ମନ୍ଦିରର ରୀତିନୀତି ପରସ୍ପରଠୁ ଭିନ୍ନ। କିଛି ମନ୍ଦିରର ପରମ୍ପରା ଦେଖି ହୁଏତ ଲୋକେ ଚକିତ ହୁଅନ୍ତି। ପ୍ରତ୍ୟେକ ମନ୍ଦିରରେ ଭଗବାନଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ତ ସମସ୍ତେ ଜାଣନ୍ତି, କିନ୍ତୁ କୌଣସି ମନ୍ଦିରରେ ଲୋକେ ବୁଲେଟକୁ ପୂଜା କରୁଥିବାର ଦେଖିଛନ୍ତି କି? ତେବେ କଥା ଶୁଣିବାକୁ ନିହାତି ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏହା ସତ। ରାଜସ୍ଥାନର ଓମ୍ବନା ଧାମ, ଯେଉଁଠାରେ ଭଗବାନଙ୍କ ମୂର୍ତ୍ତି ନୁହେଁ ବରଂ ରୟାଲ ଏନଫିଲ୍ଡ ବୁଲେଟ୍ 350 ପୂଜା ପାଉଛି। ଏହି ବାଇକ୍କୁ ପୂଜା କରିବା ଲାଗି ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ତେବେ ମନ୍ଦିର ରାଜସ୍ଥାନର ଯୋଧପୁରରେ ପାଖାପାଖି 50 କିଲୋମିଟର ଦୂର ପାଲି ସହର ନିକଟ ଚୋଟିଲା ଗାଁରେ ଅବସ୍ଥିତ। ପାଖାପାଖି 30 ବର୍ଷ ତଳୁ ରହିଛି ଏଭଳି ପରମ୍ପରା, ଯେଉଁ ଗାଁରେ ଠାକୁର ଯୋଗ ସିଂ ରାଠୋରଙ୍କ ପୁଅ ଓମ୍ ସିଂ ରାଠୋର ନିଜ ବୁଲେଟରେ ଯାଉଥିବା ବେଳେ ଏକ ଗଛରେ ପିଟି ଓମ୍ ସିଂଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣା ସ୍ଥଳରୁ ପୁଲିସ ତାଙ୍କ ବାଇକ୍ ଜବତ କରି ଥାନାକୁ ଆଣିଥିଲେ। ଥାନାକୁ ଆଣିଥିବା ବାଇକ୍ଟି ତା ପରଦିନ କେଉଁଆଡ଼େ ଉଭାନ ହୋଇଯାଇଥିଲା। ଏହା ଦେଖି ପୁଲିସ ଅବାକ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ବାଇକ୍ଟି ଘଟଣାସ୍ଥଳରୁ ହିଁ ମିଳିଥିଲା। ବାଇକ୍ଟିକୁ ପୁଲିସ ପୁନର୍ବାର ଥାନାକୁ ଆଣିଥିଲେ। ପରେ ଠିକ୍ ସେଇଭଳି ଭାବେ ବାଇକ୍ଟି ଥାନାରୁ ଉଭାନ ହୋଇ ଘଟଣାସ୍ଥଳକୁ ଯାଇଥିଲା। ଏହାପରେ ବାଇକ୍ ଉପରେ ନଜର ରଖିଲା ପୁଲିସ। ପରେ ଯାହା ଘଟିଲା ତାହା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ବୁଲେଟଟି ଆପେ ଆପେ ଷ୍ଟାର୍ଟ ହେବା ସହ ରାସ୍ତାରେ ଚାଲୁଥିବା ପୁଲିସ ଦେଖିବାକୁ ପାଇଥିଲା। ତେଣୁ ପରେ ଏହି ବାଇକ୍ଟିକୁ ସେ ଓମ୍ ସିଂ ପରିବାରକୁ ହସ୍ତାନ୍ତର କରିଥିଲେ। ଏହି ସଡ଼କ ଦୁର୍ଘଟଣା ପରେ 1988ରେ ନିଜ ପୁଅ ସମୃଦ୍ଧିର ଏକ ମନ୍ଦିର ନିର୍ମାଣ କରିବାକୁ ଚିନ୍ତା କଲେ ଠାକୁର ଯୋଗ ସିଂ ରାଠୋର। ପରେ ଏହି ମନ୍ଦିରର ନିର୍ମାଣ କରାଯାଇ ତାଙ୍କ ପୁଅଙ୍କ ବୁଲେଟଟିକୁ ଏଠାରେ ସ୍ଥାପନ କରାଗଲା। ତାଙ୍କ ନାମରେ ଏହି ମନ୍ଦିରର ନାଁ ଓମ୍ ସିଂ ରଖାଯାଇଥିଲା। ଏହା ବୁଲେଟ ବାବା ମନ୍ଦିର ଭାବେ ମଧ୍ୟ ପରିଚିତ। ଦୀର୍ଘ 34 ବର୍ଷ ଧରି ଏଠାରେ ପୂଜା ପାଉଆସୁଛନ୍ତି ଏହି ବୁଲେଟଟି। ତେବେ ମନ୍ଦିରରେ ମଦକୁ ଭୋଗ କରାଯାଏ ଆଉ ପ୍ରସାଦ ରୂପେ ଏହାକୁ ହିଁ ବଣ୍ଟାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।